ପ୍ରଚାରରେ କମ୍ପିଲାଣି ମଇଦାନ। ନିର୍ବାଚନ ତାରିଖ ଯେତେ ପାଖଉଛି, ସେତେ ଉଷ୍ମ ହେଉଛି ପ୍ରଚାର ମାହୋଲ। ବିଭିନ୍ନ ସ୍ଥାନରେ ଚାଲିଛି କର୍ମୀ ସମ୍ମିଳନୀ, ସଭା, ଶୋଭାଯାତ୍ରା। ଦେବଗଡ଼ ରିଆମାଳର ପଲସମାଠାରେ ବିଶାଳ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ବିଜେଡିର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିଥିଲେ ପ୍ରଣବ। ସେପଟେ ହିନ୍ଦୋଳରେ ବିଶାଳ ବାଇକ୍ ରାଲି କରିଛନ୍ତି ବିଜେଡିର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କ ସହ ରାସୋଳର ମା ସୁକିଆ ବାଉତୀଙ୍କ ଦର୍ଶନ କରିଥିଲେ। ଉଭୟ ସାଂସଦ ବିଧାୟକ ପ୍ରାର୍ଥୀ ବାଇକ୍ ରାଲିରେ ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି।
ଭଳିଆ ଜନସମୂହ ହେଇଛି ଏ ଗୋଟିଏ ବ୍ଲକର ଏବଂ ଯେଉଁଭଳିଆ ସେମାନେ ଦୃଢ଼ ନିଶ୍ଚିତ ହେଇକି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବେ। ପଞ୍ଚାୟତ ଇଲେକ୍ସନ ଆପଣ ତାର ଦେଖିଛନ୍ତି ଏବଂ ଅର୍ବାନ ଇଲେକ୍ସନ ଆପଣ ଦେଖିଛନ୍ତି।
ମୁଁ ଭାବୁଛି ଆମ ଦୁଇ ଜଣ ଯାକର କମ୍ବିନେସନ୍, ଆମ ଦୁଇ ଜଣ ଯାକର ଯେଉଁ ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଦ୍ରୁତ ଗତିରେ ପ୍ରଗତି କରିବୁ। 2036 ନୁହେଁ, 2030 ବେଳକୁ ଆମେ ଉତ୍କଳ ପ୍ରଦେଶର ନବକଳେବରର ଯେଉଁ ଟାର୍ଗେଟ୍ ଅଛି ତାକୁ ସାରିଦେବୁ। 10 ବର୍ଷର କାମ 5 ବର୍ଷରେ କରିବୁ।
ଦୁଇ ଜଣ ଲଢ଼େଇ କରୁଛୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇ। ଆମର କିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏ ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା କରିବ, ତାଙ୍କୁ ଆମେ ସମ୍ମାନ ଦେବୁ, କାରଣ ଗଣତନ୍ତ୍ରର ସୁରକ୍ଷା ପାଇଁ। କିନ୍ତୁ ଆମେ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିଚାର କରୁନାହିଁ, ସମସ୍ତଙ୍କୁ ନେଇ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ବିଜେପି ବି ଜୋରଦାର ପ୍ରଚାର ଆରମ୍ଭ କରିଛି। ଧର୍ମଶାଳାରେ ଯାଜପୁର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପହି କ୍ୟାମ୍ପେନ୍ କରିଛନ୍ତି। ନାକାପୋଲ ବଜାରଠାରୁ ନରସିଂହପୁର ଖେଳପଡ଼ିଆ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ସାଧାରଣ ସଭାରେ ଯୋଗଦେଇ ମୋଦି ସରକାରଙ୍କ ସଫଳତା ନେଇ ଭୋଟ ଭିକ୍ଷା କରିଥିଲେ।
ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ସମାବେଶ ହେଇଛି। ଲୋକମାନେ ନିଜ ଇଚ୍ଛାରେ ଘରେ ଘରେ କମଳ ଫୁଟାଇବାକୁ ଚାହିଁଛନ୍ତି।
ଗୋଟେ ବିଶାଳ ଜନସମୁଦ୍ର ଆମ ସହିତ ଆସିକି ମର୍ଜ ହେଇଛନ୍ତି। ଆଉ ଏଥରକ ଆର ଖାଲି ଏଟା ଗୋଟେ ପାୱାର ଶୋ ନାହିଁ, ନିଶ୍ଚିତ ଭାବରେ ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ। ପରିବାରବାଦ ଶାସନ କେଉଁଠି ନା କେଉଁଠି ଏଠୁ ହଟିବ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ।
ପ୍ରଚାର ସହ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଖଡ଼ିଆଳ ବିଜେଡି ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକ ଓ କର୍ମୀଙ୍କ ସହ ଏକତା ଛକଠାରୁ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି। ବିଜେପିର ବିଷମକଟକ ଆସନ୍ନ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା ଶହ ଶହ ସମର୍ଥକଙ୍କ ସହ ରାୟଗଡ଼ାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଆସନରେ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ଲିପିକା ମାଝୀ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ଓ ସମର୍ଥକଙ୍କ ସହ ଲିପିକା ଆସି ନବରଙ୍ଗପୁର ଡିଆରଡିଏ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଏଠି ନବୀନ ମ୍ୟୁଜିକ୍ କାମ କରେ। ମୁଁ ନିଶ୍ଚିତ ରୂପରେ ଆଶାବାଦୀ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ାରେ ଆମେ ଦୁଇ ଦୁଇଟା ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଏଠି ବିଜୟ ହେବ।
ପରିବର୍ତ୍ତନ କରିବା ପାଇଁ ସମସ୍ତ ଜନସାଧାରଣ ଆଗ୍ରହୀ ଅଛନ୍ତି। ଏ ମୁଦ୍ଦାକୁ ନେଇକରି ଆମେ ଆଗକୁ ନିର୍ବାଚନ ଲଢ଼ିବୁ। ବିପୁଳ ପରିମାଣରେ ଲୋକମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତେଇବେ।
ଲୋକଙ୍କ ପାଇଁ ଯୋଉ ଆମର ଇଚ୍ଛା ଶକ୍ତି ଅଛି, ଯୋଉ ଲକ୍ଷ୍ୟ ଅଛି, ସେଇଥିପାଇଁ ଆମେ ଆଗକୁ ଯାଉଛୁ ଆଉ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ମଧ୍ୟ ଆଶା ଅଛି।
ପାଖଉଛି ନିର୍ବାଚନ ଦିନ, ଆଉ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଓ ଦଳୀୟ କର୍ମୀ ଚଳାଇଛନ୍ତି ଜୋରଦାର campaign. Bureau report, Kalinga TV.